Welcome to AKS Learning. ଆମ AKS learning ପ୍ଲାଟଫର୍ମରେ ପ୍ରତିଦିନ CBSE ପିଲାମାନଙ୍କର, ସ୍ପେଶାଲି ଓଡିଶା ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କର କ୍ଲାସ୍ ସିକ୍ସଥରୁ କ୍ଲାସ୍ ଟେନ୍ଥର ବହୁତ ସାରା କ୍ଲାସେସ୍ ହୁଏ। ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ହେଇଥାନ୍ତି, ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆପଣ ଆମ ଚ୍ୟାନେଲରେ ଯେତେବେଳେ କୌଣସି ନ୍ୟୁ ଭିଡ଼ିଓ ଅପଲୋଡ଼ ହେବ ଏଜୁକେସନ୍ ରିଲେଟେଡ଼୍, ତେବେ ଆପଣ ସର୍ବପ୍ରଥମେ ତା'ର ଲିଙ୍କ୍ ପାଇପାରିବେ ବା ନୋଟିଫିକେସନ୍ ପାଇପାରିବେ। ଏହା ସହିତ ନିଜର ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆମେ ଜାଣିଛେ ଯେ ସେୟାର is care. ଯେତେ ଆମେ ସେୟାର କରିବା, ଆମେ ନିଜର ବି କେୟାର କରିବା, ତା ସହିତ ଆମ ଫ୍ରେଣ୍ଡମାନଙ୍କର ମଧ୍ୟ କେୟାର କରିବା। ତ ସେୟାର କରିକିରି ନିଜର ଫ୍ରେଣ୍ଡମାନଙ୍କୁ କେୟାର କରନ୍ତୁ ଏବଂ ସମସ୍ତଙ୍କୁ ଏଜୁକେସନାଲ୍ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତ ଆଜି ଆମେ Class 8 English Honeydew chapter 2 the ସୁନାମିର ପାର୍ଟ 2କୁ ଆଜି ଆମେ ଦେଖିବା। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1 ଅପଲୋଡ଼ ହୋଇସାରିଛି। ଏହାର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଅପଲୋଡ଼ କରିଦେଇଥିବି, ଆପଣ ସେଥିରୁ ଦେଖିପାରିବେ। କିମ୍ବା ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଆପଣ ଯଦି ଯିବେ, ତ ସେଠାରେ NCERT, OAV କିମ୍ବା OAV ନ ଲେଖିଲେ ମଧ୍ୟ NCERT class 8, okay, then Honeydew ଥିବ। ତାପରେ ଏହାପରେ ବହୁତ ସାରା ପାର୍ଟ ଥିବ, ଆପଣ ସେଥିରୁ ବହୁତ ସାରା ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ। ତ ଆମେ ଆମର ଚାପ୍ଟରକୁ କଣ୍ଟିନ୍ୟୁ କରିବା। ଏଠା ଦେଖନ୍ତୁ, ଏଇ ଯେଉଁ ଫଟୋଟି ଆମେ ଦେଖୁଛେ, ଏ ଝିଅର ନାଁ ହେଉଛି ଟିଲି ସ୍ମିଥ୍। ଟିଲି ସ୍ମିଥ୍ ହେଉଛି ଗୋଟେ ବ୍ରିଟିଶର ଗୋଟେ ଛୋଟିଆ ଝିଅ ଅଟେ, ଯିଏକି ସକ୍ଷମ ହେଇଥିଲା ବହୁତ ସାରା ଜୀବନକୁ ସୁରକ୍ଷା ଦେବା ପାଇଁ, ଯେତେବେଳେ ସୁନାମି ଆଟାକ୍ କରିଥିଲା ଥାଇଲାଣ୍ଡର ଗୋଟେ ବିଚ୍କୁ। ସେ ବିଚ୍ର ନାଁ ହେଉଛି ଫୁକେଟ୍। ତ ଫୁକେଟ୍ ହେଉଛି ଥାଇଲାଣ୍ଡର ଏକ ବିଚ୍ ଅଟେ, ଯେଉଁ ବିଚ୍ରେ ଏ ଟିଲି ସ୍ମିଥ୍ ପ୍ଲସ୍ ତାର ଫ୍ୟାମିଲି ପ୍ଲସ୍ ଅନ୍ୟାନ୍ୟ ସଦସ୍ୟମାନେ ସେଠାରେ ଥିଲେ। ତ ଟିଲି ସ୍ମିଥର ନଲେଜ ଯୋଗୁଁ, ଓକେ, ତାର ନଲେଜ ଯୋଗୁଁ ବା ତାର ଜୋଗ୍ରାଫିର ନଲେଜ ଯୋଗୁଁ ସେ ନିଜର ଜୀବନ ବଞ୍ଚାଇବା ସହିତ ଅନ୍ୟମାନଙ୍କର ମଧ୍ୟ ଜୀବନ ବଞ୍ଚାଇ ପାରିଥିଲା। ତ she has won a number of awards. ତ ଯେହେତୁ ଟିଲି ସ୍ମିଥ୍ ବହୁ ଜଣଙ୍କର ଜୀବନ ବଞ୍ଚାଇ ପାରିଥିଲା, ତେଣୁ ତାକୁ ବହୁତ ଗୁଡ଼ିଏ ଆୱାର୍ଡ଼ ବି ମିଳିଛି। ଆୱାର୍ଡ଼ ମିଳିଲେ ମଧ୍ୟ ଟିଲି ସ୍ମିଥର ପ୍ୟାରେଣ୍ଟସ୍ ମାନେ ଏଲାଉ କରନ୍ତିନି ନିଜ ଝିଅକୁ ଇଣ୍ଟରଭ୍ୟୁ ଦେବା ପାଇଁ କିମ୍ବା ତାକୁ କୌଣସି ହିରୋଇନ୍ ବନାଇବାକୁ ମଧ୍ୟ ଚାହାନ୍ତି ନାହିଁ। ଆଚ୍ଛା, why do you think they took that decision? ଆଚ୍ଛା, ତୁମେମାନେ ତ ଆମେ ରିଡ଼ର ହିସାବରେ ବହି ଆମକୁ ପ୍ରଶ୍ନ ପଚାରୁଛି ଯେ କ'ଣ ପାଇଁ ଟିଲି ସ୍ମିଥର ପ୍ୟାରେଣ୍ଟସ୍ ମାନେ ଏ ପ୍ରକାର ଡିସିଜନ୍ ନେଇଥିବେ। Now here is story from Thailand. ତ ବର୍ତ୍ତମାନ ଆମେ ଏଇ ଯେଉଁ ପାର୍ଟ 2ରେ ଆମେ ଥାଇଲାଣ୍ଡ ବିଷୟରେ ଦେଖିବା। ଯେଉଁ ପାର୍ଟ 1 ଦେଖିଥିଲେ, ସେଥିରେ ଆମେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଉପରେ ଦେଖିଥିଲେ। ପାର୍ଟ 2ରେ ଥାଇଲାଣ୍ଡ ଉପରେ ଦେଖିବା। ଥାଇଲାଣ୍ଡ କେଉଁଠି ଅଛି? ସପୋଜ ଆମର ଏଠି ଯଦି ଭାରତ ଅଛି, ଏଠି ଅଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଏବଂ ଏଠି ଅଛି ଥାଇଲାଣ୍ଡ। ତ ଏଇ ଥାଇଲାଣ୍ଡ ବିଷୟରେ ଆମେ ଦେଖିବା। The Smith family from South East England were celebrating Christmas at a beach resort in southern Thailand. ତ ଯେଉଁ ସ୍ମିଥ୍ ଫ୍ୟାମିଲି, ଯେଉଁମାନେ କି ବିଲଙ୍ଗ କରୁଥିଲେ ଇଂଲଣ୍ଡର ସାଉଥ୍ ଇଷ୍ଟ ପାର୍ଟରୁ, ସେମାନେ ଖ୍ରୀଷ୍ଟମାସକୁ ସେଲିବ୍ରେଟ୍ କରିବା ପାଇଁ ଥାଇଲାଣ୍ଡର ସାଉଥର୍ନ ପାର୍ଟ, ସାଉଥର୍ନ ସାଇଡ଼୍ରେ ଏକ ବିଚ୍ ଅଛି, ଯେଉଁ ବିଚ୍ର ନାଁ ଆମେ ଏଠି ପଢ଼ିଲେ ଫୁକେଟ୍। ତ ଫୁକେଟ୍ ବିଚ୍କୁ ଯାଇଛନ୍ତି ସେଲିବ୍ରେଟ୍ କରିବା ପାଇଁ। ଟିଲି ସ୍ମିଥ୍ ହେଉଛି ଏକ 10 ବର୍ଷୀୟ ଏକ ସ୍କୁଲ ଗର୍ଲ ଅଟେ। ହଁ, ସିଷ୍ଟର, ତାର ଗୋଟେ ଛୋଟ ଭଉଣୀ ବି ଅଛି, ଯାହାର ବୟସ 7 ବର୍ଷ ଅଟେ। Their parents were Penny and Colin Smith. ତ ଟିଲି ସ୍ମିଥର ବାପା ମା ହେଉଛନ୍ତି ପେନି ସ୍ମିଥ୍ ଆଣ୍ଡ କୋଲିନ୍ ସ୍ମିଥ୍। ତ ଘଟଣା ହେଉଛି 2004 ମସିହା ଡିସେମ୍ବର 26 ତାରିଖର। Deadly tsunami waves were already on their way. ଯେଉଁ ସମୟରେ କି ସୁନାମି ନିଜର ଭୟଙ୍କର ତରଙ୍ଗ ଧରି ଥାଇଲାଣ୍ଡ ଆଡ଼େ ମାଡ଼ି ଆସୁଛି। They had been triggered by a massive earthquake off northern Sumatra earlier that morning. ତ ଇଣ୍ଡୋନେସିଆ, ସରି, ଥାଇଲାଣ୍ଡରେ ସୁନାମି ଷ୍ଟ୍ରାଇକ୍ କରିବା ପୂର୍ବରୁ ସେମାନେ ଅଲରେଡ଼ି ସୁମାତ୍ରାରେ ଗୋଟେ ଏର୍ଥକ୍ୱେକ୍ ହେଇଥିଲା ବୋଲି ସ୍ମିଥଙ୍କର ଯେଉଁ ପ୍ୟାରେଣ୍ଟସ୍ ଯିଏ ଥିଲେ, ତାଙ୍କେ ଆଗରୁ ଜାଣିଥିଲେ। ଓକେ, ତ ଯେଉଁଦିନ ସୁନାମି ହେବାକୁ ଥିଲା, ତାର ବହୁ ସମୟ ପୂର୍ବରୁ, ଅର୍ଥାତ୍ ମର୍ଣ୍ଣିଂ ଆୱାରରେ ସୁମାତ୍ରା କେଉଁ ଦେଶର ଅଟେ ନା ଇଣ୍ଡୋନେସିଆ ଦେଶର ଅଟେ। ତ ଇଣ୍ଡୋନେସିଆରେ ଗୋଟେ ଆଇଲ୍ୟାଣ୍ଡ ହେଉଛି ସୁମାତ୍ରା। ତ ସୁମାତ୍ରାରେ ମର୍ଣ୍ଣିଂ ଆୱାରରେ ଏର୍ଥକ୍ୱେକ୍ ହେଇଥିଲା, ଯାହାର ନ୍ୟୁଜ୍କୁ ଏମାନେ ଥାଇଲାଣ୍ଡରେ ରହିକରି ଶୁଣିଥିଲେ। ଏହାପରେ ତାଙ୍କ ବାପା ପେନି ସ୍ମିଥ୍ କହୁଛନ୍ତି ଯେ the water was swelling kept and coming in. ବାପା କହିଲେ ଯେ ପାଣି ଗୁଡ଼ିକ ସ୍ୱେଲିଂ ହେଇଯାଉଛି। ସ୍ୱେଲିଂର ଅର୍ଥ ହେଉଛି ଆକାର ଛୋଟ ହୋଇଯିବା। ପାଣିର ଆକାର ଛୋଟ ହେଇଯାଉଛି ଅର୍ଥ କ'ଣ? ଯେତେବେଳେ ସମୁଦ୍ର ମଧ୍ୟରେ ଭୂମିକମ୍ପ ବା ଏର୍ଥକ୍ୱେକ୍ ହୁଏ, ତ ଉପରର ପାଣି ଗୁଡ଼ିକ ତଳକୁ ପଳାଏ। ତ ସେଟାକୁ କୁହାଯାଏ ଯେ water is swelling and kept coming in. ଏବଂ ପାଣି ଗୁଡ଼ିକ ତଳକୁ ଗଲା ପରେ ମାନେ ସେ ଏର୍ଥକ୍ୱେକ୍ ଯେଉଁ ଜାଗାରେ ହେଇଥିବ, ସେଠି ଯେଉଁ ଖାଲ ସୃଷ୍ଟି ହେଇଥିବ, ସେ ଖାଲ ଭିତରକୁ ଗଲା ପରେ ପୁନର୍ବାର ସେ ଜମ୍ପ ପ୍ରଦାନ କରି ପାଣି ଗୁଡ଼ିକ ଲ୍ୟାଣ୍ଡ ଏରିଆ ଆଡ଼କୁ ଆସିଯିବ। ତ ଏଇ ଜିନିଷଟି ବାପା ମନେ ପକାଇ ପାରିଲେ। The beach was getting smaller. ଏ ଭିତରେ ଯେତେବେଳେ ପାଣି ଗୁଡ଼ିକ ଲ୍ୟାଣ୍ଡ ଏରିଆ ଆଡ଼କୁ ଅଧିକ ମାଡ଼ି ମାଡ଼ି ଆସିବ, ତ ଲ୍ୟାଣ୍ଡ ବା ବିଚ୍ର ସାଇଜ୍ ଛୋଟ ହେଇଯିବ। I did not know what was happening. ତ ଏଇ ଜିନିଷଟା ଦେଖିକିରି ବାବା ପେନି ସ୍ମିଥ୍ କିଛି ବୁଝିପାରିଲେ ନାହିଁ। But Tilly Smith sensed that something was wrong. କିନ୍ତୁ ଟିଲି ସ୍ମିଥ୍, ଯାହାର ବୟସ 10 ବର୍ଷ ଥିଲା, ଯାହାର ଫଟୋ ଏଠାରେ ଦିଆଯାଇଛି, ଏଇ ଛୋଟିଆ ଝିଅଟି, ସେ ସେନ୍ସ କରିପାରିଲା ବା ଜାଣିପାରିଲା ଯେ କିଛି ଗୋଟେ ରଙ୍ଗ ହେଉଛି। ହର୍ ମାଇଣ୍ଡ, ତାର ମସ୍ତିଷ୍କ, kept going back to a geography lesson. ତାର ମନକୁ ଏକ ଜୋଗ୍ରାଫି ଲେସନ୍ର ଚିନ୍ତାଧାରା ଆସିଲା, ଯେଉଁଟାକି ଯେଉଁ ଜୋଗ୍ରାଫି ଲେସନ୍ଟାକୁ ସେ ଇଂଲଣ୍ଡରେ ଗତ 2 ସପ୍ତାହ ତଳେ, ଯେତେବେଳେ କି ଥାଇଲାଣ୍ଡ ସେ ଆସିନଥିଲା, ଅର୍ଥାତ୍ ଥାଇଲାଣ୍ଡ ଆସିବାର 2 ସପ୍ତାହ ପୂର୍ବରୁ ସେ ଇଂଲଣ୍ଡରେ ଥିଲା, ସେ ଯେତେବେଳେ ଜୋଗ୍ରାଫି ଲେସନ୍ ନେଇଥିଲା, ତ ସେଇଟା ସେ ପଢ଼ିଥିଲା, ସେଇଟାକୁ ସିଏ ମନେ ପକାଇଛି। ଟିଲି ଦେଖିପାରୁଛି ଦ ସି ସ୍ଲୋଲି ରାଇଜ୍। ତ ଟିଲି ଦେଖିପାରିଲା ଯେ ସମୁଦ୍ର ଜଳପତନ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ସେଥିରେ ବହୁତ ସାରା ଫମ୍, ବହୁତ ସାରା ବବଲ୍, ବହୁତ ସାରା ହ୍ୱିଲପୁଲ୍ ଆସୁଛି। ହ୍ୱିଲପୁଲ୍ର ଅର୍ଥ କ'ଣ? ଆମେ ଯେତେବେଳେ ଗୋଟେ ବାଲ୍ଟିରେ କିଛି ପାଣି ଭର୍ତ୍ତି କରିବା ବା ଏକ ବକେଟ୍ରେ ଆମେ ପାଣି ଭର୍ତ୍ତି କରିବା ଏବଂ ସେଥିରେ ଆମେ ହାତରେ ଆମେ ପୁରା ଜୋରସେ ରାଉଣ୍ଡ ରାଉଣ୍ଡ କରିବା, ତ ରାଉଣ୍ଡ ରାଉଣ୍ଡ କଲେ ଆମେ କ'ଣ ଦେଖିବା ନା ପାଣିର ଯେଉଁ ମଝି ସ୍ତରଟା ତଳକୁ ଯିବ ଏବଂ ସାଇଡ଼ର ସ୍ତର ଯାକ ଉପରକୁ ଆସିବ, ତାହାକୁ ହ୍ୱିଲପୁଲ୍ ବୋଲି କୁହାଯାଏ। ତ ଏ ପ୍ରକାର ଏକ ବାତାବରଣ ସମୁଦ୍ରରେ ଦେଖାଯିବାର ଟିଲି ସ୍ମିଥ୍ ଦେଖିଲା। ତ ସାଙ୍ଗେ ସାଙ୍ଗେ ସେ ମନେ ପକାଇଲା ଯେ ଯେତେବେଳେ ସେ ଇଂଲଣ୍ଡରେ ଥିଲା ଆଉ ସେତେବେଳେ ସେ କ୍ଲାସ୍ କରିବାର ସେ ସମୟ ତା'ର ଜୋଗ୍ରାଫି ସାର୍ ଗୋଟେ ଭିଡ଼ିଓ ଦେଖେଇଥିଲେ, ସୁନାମିର ଭିଡ଼ିଓ ଗୋଟେ ଦେଖେଇଥିଲେ। ତ କେଉଁ ସୁନାମିର ଭିଡ଼ିଓ ଦେଖେଇଥିଲେ ନା 1946 ମସିହାରେ ହୱାଇ ଆଇଲ୍ୟାଣ୍ଡରେ ଏକ ପ୍ରକାର ସୁନାମି ହେଇଥିଲା। ତ ସେ ସୁନାମିର ଭିଡ଼ିଓ ଜୋଗ୍ରାଫି ସାର୍ ଦେଖେଇଥିଲେ ଟିଲି ସ୍ମିଥ୍ ପ୍ଲସ୍ ତା'ର ସାଙ୍ଗମାନଙ୍କୁ। ସେଠାରେ ଜୋଗ୍ରାଫି ଟିଚର ଆହୁରି କହିଥିଲେ, ସେ ଭିଡ଼ିଓଟି ଦେଖେଇଥିଲେ ଆଉ କହିଥିଲେ ଯେ ସୁନାମି ସାଧାରଣତଃ ହେଇଥାଏ କିଛି ରିଜନ୍ ଯୋଗୁଁ, ଏର୍ଥକ୍ୱେକ୍, ଭୋଲକାନିସ୍ ଏଣ୍ଡ ଲ୍ୟାଣ୍ଡସ୍ଲାଇଡ୍। ତ ଲ୍ୟାଣ୍ଡସ୍ଲାଇଡ୍ ହେଉ କିମ୍ବା ଭୋଲକାନିକ୍ ହେଉ କିମ୍ବା ଏର୍ଥକ୍ୱେକ୍ ହେଉ, ତ ଏ ତିନିଟା ରିଜନ୍ ଯୋଗୁଁ ସୁନାମି ହେଇପାରେ। ଏର୍ଥକ୍ୱେକ୍ର ଅର୍ଥ କ'ଣ? ଯଦି ଆମର ଏର୍ଥରେ ଯଦି କୌଣସି ପ୍ରକାର ଭାଇବ୍ରେସନ୍ ସୃଷ୍ଟି ହୁଏ, ତେବେ ତାକୁ ଏର୍ଥକ୍ୱେକ୍ ବୋଲି କୁହାଯାଏ। ଭୋଲକାନିକ୍ସର ଅର୍ଥ କ'ଣ? ଯାହାକୁ ଭୋଲକାନିକ୍ ଇରପ୍ସନ୍ ବୋଲି କୁହାଯାଏ। ଅର୍ଥାତ୍ ମାଟି ତଳେ ଯେଉଁ ଲାଭା ଗୁଡ଼ିକ ଥାଏ, ଲାଭା ଗୁଡ଼ିକ ହେଉଛି ପଥରର ବା ଷ୍ଟୋନ୍ର ଲିକ୍ୱିଡ଼ ଫର୍ମ ଅଟେ। ତ ସେଇ ଷ୍ଟୋନ୍ ଗୁଡ଼ିକ ଯେତେବେଳେ ବାହାରକୁ ବାହାରେ, ଓକେ, ଯାହାକୁ ଆମେ ମାଗମା ବୋଲି କହୁ, ତ ଏ ପ୍ରକାର ଜିନିଷଟାକୁ ଭୋଲକାନିକ୍ସ ବୋଲି କୁହାଯାଏ। ଲ୍ୟାଣ୍ଡସ୍ଲାଇଡ୍ ଅର୍ଥ କୌଣସି କାରଣରୁ ହଠାତ୍ ଲ୍ୟାଣ୍ଡ ଏରିଆ ଗୁଡ଼ିକ ଯେ ତଳକୁ ଧସିଯାଏ, ତାକୁ ଲ୍ୟାଣ୍ଡସ୍ଲାଇଡ୍ ବୋଲି କୁହାଯାଏ। ତ ଏମିତି କିଛିଟା ରିଜନ୍ ଯୋଗୁଁ ସୁନାମି ହେବାର ପସିବିଲିଟି ଥାଏ। Tilly started to scream at her family. ତ ଟିଲି ଏ ଦୃଶ୍ୟ ଦେଖିକି ସାଙ୍ଗେ ସାଙ୍ଗେ ସେ ଜୋରସେ ପାଟି କରିଛି ନିଜର ଫ୍ୟାମିଲି ମେମ୍ବରମାନଙ୍କୁ ଆଉ ପାଟି କରି କହିଛି ଯେ "Get off the beach", ଯେ ବିଚ୍ ଛାଡ଼ିକିରି ଚାଲ ଯିବା। ତ ଏ ପ୍ରକାର ପାଟି କରୁଛି ବଡ଼ ମାନେ ଜୋରସେ। ଏ ଦୃଶ୍ୟ ଦେଖିକି ତାଙ୍କର ମା କହୁଛନ୍ତି ଯେ she talked about an earthquake under the sea. ତାଙ୍କ ମା ପରବର୍ତ୍ତୀ କ୍ରମେ କହୁଥିଲେ ଯେ ଟିଲି ସ୍ମିଥ୍ ସେଠାରେ ଯେତେବେଳେ ମାନେ ବିଚ୍ ଯେତେବେଳେ ଆମେ ଥିଲୁ, ଟକ୍ଡ ଆବାଉଟ୍ ଆନ୍ ଏର୍ଥକ୍ୱେକ୍, ଯେ ସେ କୌଣସି ଭୂମିକମ୍ପ ବିଷୟରେ କହୁଥିଲା ଯେଉଁଟାକି ସମୁଦ୍ର ଭିତରେ ହେଇଛି। She got more and more hysterical. ଏବଂ ଝିଅ ବହୁତ ହାଇଷ୍ଟେରିକାଲ ହେଇଯାଇଛି। ହାଇଷ୍ଟେରିକାଲର ଅର୍ଥ କ'ଣ? ଦେଖନ୍ତୁ, ଏଠାରେ ଦିଆଯାଇଛି, when you are hysterical, ତୁମେମାନେ ଯେତେବେଳେ ହାଇଷ୍ଟେରିକାଲ ଥିବ, ତ ତୁମେ ଜୋରସେ ପାଟି କରିବ କିମ୍ବା ଜୋରସେ ହସିବ କିମ୍ବା ଜୋରସେ କାନ୍ଦିବ। ଏତେ ଏକ୍ସାଇଟେଡ଼ ହେଇକିରି, ଏତେ ଦୁଃଖ ହେଇକିରି ତୁମେ ହସିବ, କାନ୍ଦିବ ଯେ ତାକୁ ତୁମେ ନିଜେ କଣ୍ଟ୍ରୋଲ କରିପାରିବ ନାହିଁ। ତ ସେ ପ୍ରକାର ସିଚୁଏସନ୍କୁ ଆମେ ହାଇଷ୍ଟେରିକାଲି ବୋଲି କହିପାରିବା। I did not know what a tsunami was. ତ ମା ଆହୁରି କହୁଛନ୍ତି ଯେ ମୁଁ ଜାଣିନଥିଲି ଯେ ଆକ୍ଚୁଆଲି ସୁନାମି ବୋଇଲେ କ'ଣ। ବଟ୍ ସିଇଙ୍ଗ ମାଇ ଡଟର, କିନ୍ତୁ ମୋ ଝିଅକୁ ଏତେ ଭୟଭୀତ ହେବାର ଦେଖି ମୋତେ ଲାଗିଲା ଯେ କିଛି ଗୋଟେ ସିରିୟସ୍ ଘଟଣା ବା କିଛି ଏକ ସିରିୟସ୍ ଇନସିଡେଣ୍ଟ ହେବାକୁ ଯାଉଛି। Tilly's parents took her. ଟିଲିର parents ଟିଲି ଆଉ ତା'ର ସାନ ଭଉଣୀକୁ ଧରି ବିଚ୍ରୁ ଦୂରକୁ ପଳେଇଲେ ଏବଂ ହୋଟେଲର ଯେଉଁ ସୁଇମିଂ ପୁଲ୍ ଅଛି ସେଠିକି ପଳେଇ ଆସିଲେ। ଟିଲିଙ୍କର ପ୍ୟାରେଣ୍ଟସ୍ ଯିବାର ଦେଖି ବହୁତ ସାରା ଟୁରିଷ୍ଟମାନେ ମଧ୍ୟ ବିଚ୍ ଛାଡ଼ି ତାଙ୍କ ସହିତ ହୋଟେଲକୁ ଚାଲି ଆସିଲେ। Then it was as if the entire sea had come out of after them. ତ ସେମାନେ ଯେମିତି ବିଚ୍ ଛାଡ଼ିକିରି ଆସିଛନ୍ତି, ଏହାପରେ ହିଁ ତାଙ୍କ ପଛରେ ପଛରେ ପୁରା ସମୁଦ୍ର ତାଙ୍କ ଆଡ଼ୁ ମାଡ଼ି ଆସିଛି। ଏ ସମୟରେ ଟିଲି ଜୋରସେ ପାଟି କରିଛି। ସ୍କ୍ରିମିଂ କରିବାର ଅର୍ଥ ପାଟି କରିବା, ଧାଁ ଧାଁ ବୋଲି ପାଟି କରିଛି। The family took refuge in the third floor of the hotel. ତ ପୁରା ଫ୍ୟାମିଲି ତା ସହିତ ଅନ୍ୟାନ୍ୟ ମେମ୍ବରମାନେ ହୋଟେଲର ଯେଉଁ ଥାର୍ଡ଼ ଫ୍ଲୋର୍ ଅଛି ସେଠାରେ ଆଶ୍ରୟ ନେଲେ। ରେଫ୍ୟୁଜ୍ର ଅର୍ଥ ହେଉଛି ଆଶ୍ରୟ ନେବା। The building withstood. ତ ବିଲ୍ଡିଂଟା ମାତ୍ର ବହୁତ ଷ୍ଟ୍ରଙ୍ଗ ଥିଲା, ତେଣୁ ସେ ସୁନାମିର ତରଙ୍ଗର ଆଘାତକୁ ସହ୍ୟ କରିପାରିଥିଲା ଆଉ ବିଲ୍ଡିଂଟି ଷ୍ଟୁଡ୍ ହେଇ ରହିପାରିଥିଲା। Withstood the surge of The surge of three tsunami waves. ତ ସେ ବିଲ୍ଡିଂକୁ ଲଗାତାର ତିନୋଟି ତରଙ୍ଗ ଆଟାକ୍ କରିଛି। If they had stayed on the beach, ଯଦି ସେମାନେ ବିଚ୍ ଛାଡ଼ିକି ଯଦି ବିଲ୍ଡିଂକୁ ନ ଆସିଥାନ୍ତେ ଆଉ ସମୁଦ୍ର ହିଁ ମାନେ ବିଚ୍ରେ ଯଦି ରହିଥାନ୍ତେ, ତ ନିହାତି ରୂପେ ସେମାନେ ନିଜର ଜୀବନକୁ ହରାଇଥାନ୍ତେ ଆଉ ସେମାନେ ଜୀବିତ ଅବସ୍ଥାରେ ରହିପାରିନଥାନ୍ତେ। The Smiths later met other tourist who had lost entire family. ପରେ ସ୍ମିଥର ଫ୍ୟାମିଲି ପରବର୍ତ୍ତୀ କ୍ରମେ, ଅର୍ଥାତ୍ ସୁନାମି ପରେ ଅନ୍ୟ କିଛି ଫ୍ୟାମିଲି ମେମ୍ବରମାନଙ୍କ ସହିତ ମିଶିଲେ, ଯେଉଁମାନେ କି ନିଜର ଅନ୍ୟ ମେମ୍ବରମାନଙ୍କୁ ହରାଇ ଦେଇଥିଲେ। ଏହାପରେ ସମସ୍ତେ ଟିଲିକୁ thanks କହିଲେ ଏବଂ ତା'ର ଯେଉଁ ଜୋଗ୍ରାଫି ଲେସନ୍କୁ ମଧ୍ୟ thanks ବୋଲି କହିଲେ, ଯେଉଁ ଜୋଗ୍ରାଫି ଲେସନ୍ଟା କି ସେମାନଙ୍କୁ ଆଗୁଆ ସତର୍କ କରିଦେଇଥିଲା। ତ ଟିଲି ଯେହେତୁ ଜୋଗ୍ରାଫି ଲେସନ୍ଟାକୁ ବରାବର ଶୁଣିଥିଲା, ବରାବର ବୁଝିଥିଲା ଏବଂ ତାକୁ ରିଏଲ୍ ଲାଇଫ୍ରେ ତାକୁ ଏକ୍ଜିକ୍ୟୁଟ୍ କଲା, ତେଣୁ ସେ ନିଜର ଜୀବନ ସୁରକ୍ଷା କରିବା ସହିତ ଅନ୍ୟମାନଙ୍କ ଜୀବନକୁ ବି ସୁରକ୍ଷା କରିପାରିଥିଲା। ଓକେ, ଫର୍ ୱାନ୍ର ଅର୍ଥ ହେଉଛି ସତର୍କ ହେବା। Tilly went back to her school. ତାପରେ ଟିଲି ନିଜ ସ୍କୁଲକୁ ଗଲା। ଗଲା ପରେ ସେଠାରେ ନିଜର କ୍ଲାସମେଟ୍ମାନଙ୍କୁ ଏ ଯେଉଁ ଟେରିଫାଇଂ ଟେଲ୍, ଏ ଯେଉଁ ଭୟଙ୍କର ଘଟଣା ଘଟିଥିଲା, ତା ସମ୍ପର୍କରେ ନିଜ ସାଙ୍ଗମାନଙ୍କୁ କହିଛି। Why did Tilly's family come to Thailand? ଟିଲିର family କ'ଣ ପାଇଁ ଥାଇଲାଣ୍ଡକୁ ଆସିଥିଲେ? ଟୁ ସେଲିବ୍ରେଟ୍ ଖ୍ରୀଷ୍ଟମାସ, ନାଇଁ କି? Tilly's family came to Thailand to celebrate Christmas. What are the warning signs that both Tilly and her mother saw? କେଉଁ ପ୍ରକାର ୱାର୍ଣ୍ଣିଂ ସାଇନ୍ ଟିଲି ଆଉ ତାଙ୍କର ମା ଦେଖିଥିଲେ? ଦେଖ, ସକାଳୁ ସକାଳୁ ସେଦିନ କ'ଣ ହେଇଛି ନା, ଯେଉଁ ସୁମାତ୍ରା ନାମକ ଏକ ଆଇଲ୍ୟାଣ୍ଡ ଅଛି, ଯେଉଁଟାକି ଇଣ୍ଡୋନେସିଆର ଅଟେ, ସେ ସୁମାତ୍ରା ଆଇଲ୍ୟାଣ୍ଡରେ ଏର୍ଥକ୍ୱେକ୍ ହେଇଛି। ଓକେ, ତ ସେ ଏର୍ଥକ୍ୱେକ୍ ଦେଖି ଏମାନଙ୍କୁ ଲାଗିଛି ଯେ କିଛି ଏକ ଘଟଣା ଆଗକୁ ଘଟିବାକୁ ଯାଉଛି। Do you think, ତୁମେ ଭାବୁଛ କି, Tilly's mother was alarmed by them? ଟିଲିର ମା ଏ ପ୍ରକାର ଯେଉଁ ଆଲାର୍ମିଂ ସିଚୁଏସନ୍ ଦେଖି ସେ ସତର୍କ ହେଇଯାଇଥିବେ କି ନାହିଁ? ତାଙ୍କ ମା ହେଇନାହାନ୍ତି। Where had Tilly seen the sea behaving in the same strange fashion? ଥାଇଲାଣ୍ଡରେ ସମୁଦ୍ର ଯେଉଁ ପ୍ରକାର ବିହେଭ୍ ଦେଖାଉଥିଲା, ଏ ପ୍ରକାର ବିହେଭ୍ ସେ ଆଉ କେଉଁଠାରେ ଦେଖିଥିଲା ନା, ସେ ଯେତେବେଳେ ଇଂଲଣ୍ଡରେ ଥିଲା ଏବଂ ଜୋଗ୍ରାଫି କ୍ଲାସ୍ କରୁଥିଲା, ତ ତା'ର ଜୋଗ୍ରାଫି ଟିଚର ସୁନାମି କିପରି ହୁଏ ତାର ଏକ ଭିଡ଼ିଓ ଦେଖେଇଥିଲେ, ଯେଉଁଟାକି ହୱାଇ ଆଇଲ୍ୟାଣ୍ଡରେ ଉଣେଇଶହ ସରି 1946ରେ ହୋଇଥିଲା। ଆଚ୍ଛା କହିଲ, ହୱାଇ ଆଇଲ୍ୟାଣ୍ଡ କେଉଁ କଣ୍ଟ୍ରି ଅଣ୍ଡରରେ ଆସେ? ନା, ଇଏ ଗୋଟେ ଏକୁଟିଆ ଗୋଟେ ଦେଶ ଅଟେ। ହୱାଇ ଆଇଲ୍ୟାଣ୍ଡ US ଅଣ୍ଡରରେ ଆସେ, United States of America. Okay, question 5, where did the Smith family and the others on the beach go to escape from the tsunami? Tsunami ଠାରୁ ପ୍ରୋଟେକ୍ଟ ପାଇବା ପାଇଁ ସ୍ମିଥ୍ ଫ୍ୟାମିଲି ଆଉ ଅନ୍ୟମାନେ କେଉଁଠାରେ ଆଶ୍ରୟ ନେଲେ ବା କେଉଁଠାରେ ରିଫ୍ୟୁଜ୍ ନେଲେ? ଏଇଟା ହେଉଛି ହୋଟେଲର ଥାର୍ଡ଼ ଫ୍ଲୋରରେ। Okay, how do you think, ତୁମେ କିପରି ଭାବୁଛ ଯେ ତାଙ୍କର ଜୋଗ୍ରାଫି ଟିଚର କ'ଣ ଅନୁଭବ କରୁଥିବେ ଯେତେବେଳେ ସେ ଶୁଣିଥିବେ ଯେ ଟିଲି ନିଜର ଜ୍ଞାନକୁ ୟୁଜ୍ କଲା, ନିଜ ଜୋଗ୍ରାଫି ଜ୍ଞାନକୁ ୟୁଜ୍ କଲା ଫୁକେଟ୍ ବିଚ୍ରେ? ତ ଓବିୟସଲି ଜୋଗ୍ରାଫି ଟିଚର ବହୁତ ପ୍ରାଉଡ଼ ଫିଲ୍ କରିଥିବେ। ଓକେ, ବର୍ତ୍ତମାନ ଦେଖିବା ଆମେ ପାର୍ଟ 3 ଦେଖିବା। ଏଇ ପାର୍ଟରେ ଆମେ କ'ଣ ଦେଖିବା ନା, ଯେଉଁ ଏନିମଲ୍ ମାନେ ସେ ଆମର ୱାଇଲ୍ଡ ଏନିମଲ୍ ହଉ କି ଡୋମେଷ୍ଟିକ୍ ଏନିମଲ୍ ହଉ, ୱାଇଲ୍ଡର ଅର୍ଥ ହେଉଛି ଯେଉଁ ଏନିମଲ୍ ଜଙ୍ଗଲରେ ରୁହନ୍ତି ସେମାନଙ୍କୁ ୱାଇଲ୍ଡ ଏନିମଲ୍ କହିବା, ଯେଉଁମାନଙ୍କୁ ଘରେ ପୋଷାଯାଏ ସେମାନଙ୍କୁ ଡୋମେଷ୍ଟିକ୍ ଏନିମଲ୍ ବୋଲି କହିବା। ତ ୱାଇଲ୍ଡ ଏନିମଲ୍ ହଉ କିମ୍ବା ଡୋମେଷ୍ଟିକ୍ ଏନିମଲ୍ ହଉ, ତ ସେମାନେ କିପରି ଆଗୁଆ ଜାଣିପାରନ୍ତି ଯେ ଆଗାମୀ ସମୟରେ ସୁନାମି ହେବ କି ନାହିଁ, ତ ସେ ସମ୍ପର୍କରେ ଆମେ ଦେଖିବା। Before the giant waves slammed into the coast in India and Sri Lanka, wild and domestic animals seemed to know what was about to happen. ତ ଏଇ ଯେଉଁ ରାକ୍ଷସ ରୂପକ ସୁନାମି ସ୍ଲାମ୍ଡ, ସ୍ଲାମ୍ଡ ଅର୍ଥ ହେଉଛି ଆଟାକ୍ କରିବା ବା ଧକ୍କା ଦେବା। ତ ଏଇ ଯେଉଁ ରାକ୍ଷସ ରୂପକ ତରଙ୍ଗ ମାନେ ସୁନାମିର ତରଙ୍ଗ ଭାରତ ଏବଂ ଶ୍ରୀଲଙ୍କାର କୋଷ୍ଟକୁ ଆଘାତ କରିବା ପୂର୍ବରୁ ଯେତିକି ୱାଇଲ୍ଡ ଆଉ ଯେତିକି ଡୋମେଷ୍ଟିକ୍ ଏନିମଲ୍ ଥିଲେ, ସତେ ଲାଗୁଥିଲା ଯେ ସେମାନେ ଜାଣିଦେଇଛନ୍ତି ଯେ ଆଗାମୀ ସମୟରେ କ'ଣ ହେବାକୁ ଯାଉଛି। They fled to safety. ତ ସେମାନେ ଫ୍ଲିଡ୍ ଟୁର ଅର୍ଥ ହେଉଛି ପଳେଇଲେ କୌଣସି ସୁରକ୍ଷିତ ଜାଗାକୁ। କିଛି I witness ଥିଲେ ଯେଉଁମାନଙ୍କ କହିବା ଅନୁଯାୟୀ କିଛି ହାତୀମାନେ ବଡ଼ ପାଟିରେ ଚିତ୍କାର କରିବାକୁ ଲାଗିଲେ ଏବଂ ଉଚ୍ଚ ଜାଗାକୁ ଧାଇଁ ଧାଇଁ ଯିବାକୁ ଲାଗିଲେ। Dogs refused to go outdoor. ଏବଂ କିଛି କୁକୁରମାନେ ଯେଉଁମାନେ କି ରେଗୁଲାରଲି ବାହାରକୁ ଯିବା ପାଇଁ ପସନ୍ଦ କରିଥାନ୍ତି, ତ ସେମାନେ ବି ମନା କରିଦେଲେ ଘର ବାହାରକୁ ଯିବା ପାଇଁ। ଫ୍ଲେମିଙ୍ଗୋସ୍, ଫ୍ଲେମିଙ୍ଗୋସ୍ର ଅର୍ଥ ହେଉଛି ରାଜହଂସ। ଓକେ, ତ ଯେତିକି ରାଜହଂସ ଥିଲେ ସେମାନେ ମଧ୍ୟ, ଯେଉଁମାନେ କି ସାଧାରଣତଃ ଲୋ ଲାଇଂ ଏରିଆରେ ବ୍ରିଡ଼ିଂ କରିଥାନ୍ତି, ତ ସେମାନେ ମଧ୍ୟ ଏବଣ୍ଡନଡ଼, ଏବଣ୍ଡନଡ଼ ଅର୍ଥ ମନା କରିଦେବା ବା ଇଚ୍ଛା ପ୍ରକଟ ନ କରିବା ଏଇଟା। ଏବଂ ଚିଡ଼ିଆଖାନାରେ ଯେତିକି ଏନିମଲ୍ ଥିଲେ, ସେମାନେ ମଧ୍ୟ ରସ୍ଡ ଅର୍ଥ ଧାଇଁ ଧାଇଁ ଗଲେ ସେମାନଙ୍କର ସେଲ୍ଟରକୁ, and could not be enticed, ଏବଂ ସେମାନେ ଏଣ୍ଟିସ୍ଡ ଅର୍ଥ ଇଚ୍ଛା କରିବା, could not be enticed ଅର୍ଥ ଇଚ୍ଛା କଲେ ନାହିଁ ବାହାରକୁ ବାହାରିବାକୁ। ମେନି ପିପୁଲ୍ ବିଲିଭ୍ that, ବହୁତ ଲୋକ ଭାବିଲେ ଯେ ଏନିମଲ୍ ମାନଙ୍କର ସିକ୍ସ ସେନ୍ସ ଅଛି ଏବଂ ସେଇ ସିକ୍ସ ସେନ୍ସକୁ ୟୁଜ୍ କରି ସେମାନେ ଜାଣିପାରନ୍ତି ଯେ ପୃଥିବୀ କେତେବେଳେ ସେକ୍ ହେବାକୁ ଯାଉଛି ବା ଭାଇବ୍ରେଟ୍ ହେବାକୁ ଯାଉଛି। କିଛି ଏକ୍ସପର୍ଟ ମାନେ ବିଲିଭ୍ କରନ୍ତି ଯେ ଏନିମଲ୍ ମାନଙ୍କର ଟିକେ ମାନେ ଶ୍ରବଣ କ୍ଷମତା ବହୁତ ଅଧିକ ଅଟେ, ଯେଉଁ ଶ୍ରବଣ କ୍ଷମତା କି ତାଙ୍କୁ ସାହାଯ୍ୟ କରେ ଯେ ପୃଥିବୀରେ କେତେବେଳେ ଭାଇବ୍ରେସନ୍ ହେଉଛି ତା ଜାଣିବା ପାଇଁ। ତ ଏହି ଜିନିଷଟାକୁ ବ୍ୟବହାର କରି ସେମାନେ ଆଗାମୀ ସମୟରେ ହେବାକୁ ଥିବା ଡିଜାଷ୍ଟରର ପୂର୍ବାନୁମାନ କରିପାରନ୍ତି, ଯେଉଁଟାକି ହ୍ୟୁମାନ୍ ବିଙ୍ଗସ୍ କରିପାରନ୍ତି ନାହିଁ ବା ହ୍ୟୁମାନ୍ ବିଙ୍ଗସକୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ। ଅବଶ୍ୟ ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ସିଓର କହିପାରିବା ନାହିଁ ଯେ ଏନିମଲ୍ ମାନଙ୍କର ପ୍ରକୃତରେ ସିକ୍ସ ସେନ୍ସ ଅଛି କି ନାହିଁ, କିନ୍ତୁ ବାସ୍ତବ କଥା ଅଟେ ଯେ ଏଇ ଯେଉଁ ଭୟଙ୍କର ତରଙ୍ଗ ବା ଭୟଙ୍କର ସୁନାମି ଯେଉଁଟାକି ଭାରତ ମହାସାଗରରେ ଆସିଥିଲା, ତାହା ବିଶ୍ୱର ପ୍ରାୟ ଡଜନ ଡଜନ କଣ୍ଟ୍ରିର ପ୍ରାୟ 1.5 ଲକ୍ଷ ଲୋକକୁ ମାରିଦେଇଥିଲା। କିନ୍ତୁ not many animals have been reported dead, କିନ୍ତୁ କୌଣସି ଏନିମଲ୍ ଡେଥ୍ ହେବାର ବା ମୃତ୍ୟୁ ହେବାର କୌଣସି ରିପୋର୍ଟ ସେଠି ମିଳିନାହିଁ। ଏଲଙ୍ଗ ଇଣ୍ଡିଆସ୍ କୁଡଲାର କୋଷ୍ଟ, ଭାରତର କୁଡଲାର କୋଷ୍ଟ। କୁଡଲାର କୋଷ୍ଟ କେଉଁଠାରେ ଅଛି? ଏଇ ଯେଉଁ ଭାରତର ଏଇଟା ହେଉଛି ଇଷ୍ଟର୍ଣ୍ଣ ସାଇଡ଼୍। ଇଷ୍ଟର୍ଣ୍ଣ ସାଇଡ଼୍ରେ ଯେଉଁ ତାମିଲନାଡ଼ୁ ରାଜ୍ୟ ଅଛି, ତା ସାଇଡ଼୍ରେ ଚେନ୍ନାଇ ବର୍ଡ଼ର ଅଛି ବା ଚେନ୍ନାଇ ଆମର କୋଷ୍ଟାଲ ଏରିଆ ଅଛି, ସେଠାରେ ହିଁ କୁଡଲୋର କୋଷ୍ଟ ଅଛି। ଓକେ, ତ ଭାରତର ସେ ଯେଉଁ କୁଡଲୋର କୋଷ୍ଟ, ଯେଉଁଠାରେ କି ହଜାର ହଜାର ଲୋକ ପେରିସ୍ଡ, ପେରିସ୍ଡ ଅର୍ଥ ହେଉଛି ମୃତ୍ୟୁବରଣ କରିବା, ଯେଉଁ ହଜାର ଲୋକ ମରିଥିଲେ, କିନ୍ତୁ କୌଣସି ବଫାଲୋ, କୌଣସି ଗୋଟ୍, କୌଣସି ଡଗ୍ ରୂପକ ଆନିମଲ୍ ମାନଙ୍କର କିଛି ହେଲେ ହେଇନଥିଲା ବା ଅନହାର୍ମ ଥିଲେ। ଯଦି ଆମେ ୟେଲା ନ୍ୟାସନାଲ୍ ପାର୍କ କଥା ଚିନ୍ତା କରିବା, ୟେଲା ନ୍ୟାସନାଲ୍ ପାର୍କ କେଉଁଠାରେ ଅଛି ନା ଶ୍ରୀଲଙ୍କାରେ ଅଛି। ଯଦି ଭାରତ ଦକ୍ଷିଣ ଅଛି ଶ୍ରୀଲଙ୍କା, ତ ଶ୍ରୀଲଙ୍କା ହେଉଛି ଗୋଟେ ଦେଶ ଅଟେ। ତ ଶ୍ରୀଲଙ୍କାର ୟେଲା ନ୍ୟାସନାଲ୍ ପାର୍କରେ ଯେଉଁଟାକି ହଜାର ହଜାର ଆନିମଲ୍ ରୁହନ୍ତି, ଏଲିଫେଣ୍ଟ, ଲିଓପାର୍ଡ଼, ତା ସହିତ 130 ସ୍ପେସିସ୍ର ବାର୍ଡ଼ ମଧ୍ୟ ସେଠାରେ ରହିଥାନ୍ତି। ତ ସେଇଠିକି 60 ଜଣ ଭିଜିଟର ଯାଇଥିଲେ, ଯେଉଁମାନେ କି washed away from the Pattinaggala beach inside the park. ଏ ଯେଉଁ ୟେଲା ନ୍ୟାସନାଲ୍ ପାର୍କ ରହିଛି, ୟେଲା ନ୍ୟାସନାଲ୍ ପାର୍କ ଭିତରେ ହିଁ ଯାଉଛି ପାଟନାଙ୍ଗଲା ବିଚ୍ ଯାଉଛି, ଯେଉଁଟାକି ଶ୍ରୀଲଙ୍କାର ଉପକୂଳରେ ଅବସ୍ଥିତ, ସମୁଦ୍ର ଉପକୂଳରେ। ତ ସେଠାରେ 60 ଜଣ ଭିଜିଟର ଯାଇଥିଲେ, ତ ସେମାନେ ହିଁ କେବଳ ସେଇ ସୁନାମି ଦ୍ୱାରା ଧୋଇ ଚାଲି ଯାଇଥିଲେ, କିନ୍ତୁ କୌଣସି ଆନିମଲ୍ ଯାଇ ନଥିଲେ। But no animal carcasses were found, କିନ୍ତୁ କୌଣସି ଆନିମଲ୍ର କାର୍କାସେସ୍, କାର୍କାସେସ୍ର ଅର୍ଥ ହେଉଛି ମୃତ ଶରୀର, କୌଣସି ଆନିମଲ୍ର ମୃତ ଶରୀର ଦେଖିବାକୁ ପାଇଲେ ନାହିଁ। କେବଳ ଦୁଇଟି ୱାଟର ବଫାଲୋ ଥିଲେ, ସେମାନଙ୍କର ହିଁ ଡେଥ୍ ହେଇଥିଲା, ଅନ୍ୟ କୌଣସି ଆନିମଲ୍ର ଡେଥ୍ ହେଇନଥିଲା। About an hour before the tsunami, tsunami hit ହେବାର ପାଖାପାଖି ଏକ ଘଣ୍ଟା ପୂର୍ବରୁ ୟାଲା ନ୍ୟାସନାଲ୍ ପାର୍କର କିଛି ଲୋକମାନେ ଦେଖିଲେ ଯେ ତିନିଟା ହାତୀ ଧାଉଁଛନ୍ତି। କେଉଁଠାରୁ ନା ପଟନାଗଲା ଯେଉଁ ବିଚ୍ ଅଛି, ସେ ବିଚ୍ ଠାରୁ ଧାଉଁଛନ୍ତି, କାରଣ ହାତୀମାନଙ୍କୁ ଜଣାଥିଲା ଯେ ଆଗାମୀ ସମୟରେ ବା ଆଗାମୀ କିଛି ସମୟ ପରେ ସୁନାମି ହେବାକୁ ଯାଉଛି ବୋଲି। ଶ୍ରୀଲଙ୍କାର କିଛି ଜେଣ୍ଟଲମ୍ୟାନ୍, କିଛି ଭଦ୍ର ବ୍ୟକ୍ତି, ଯେଉଁମାନେ କି ସକ୍ଷମ ହୋଇଥିଲେ ନିଜ ଜୀବନକୁ ରକ୍ଷା କରିବା ପାଇଁ, ହେଲା କି, ଆଉ ଯେଉଁମାନେ କି ଏ ଯେଉଁ ଆମର କୋଷ୍ଟାଲ ନିୟର ଗାଲି, ଗାଲି ହେଉଛି ଗୋଟେ କୋଷ୍ଟାଲ ଏରିଆ ଶ୍ରୀଲଙ୍କାର, ଯେଉଁଠାରେ କିଛି ଯେଉଁ ଭଦ୍ରବ୍ୟକ୍ତି ରହୁଥିଲେ, ସେମାନେ କହୁଥିଲେ ଯେ ସେମାନଙ୍କର କୁକୁର ଗୁଡ଼ିକ, ସେମାନଙ୍କର ଯେଉଁ ଡ୍ୟୁଟି କୁକୁର ଥିଲା, ସେମାନେ ଯେଉଁମାନେ କି ରେଗୁଲାରଲି ବାହାରକୁ ବୁଲିବାକୁ ଯିବାକୁ ପସନ୍ଦ କରନ୍ତି, କିନ୍ତୁ ସେଇଦିନ ବାହାରକୁ ଯିବା ପାଇଁ ପସନ୍ଦ କରୁନଥିଲେ। They are usually excited to go on this outing, he said. ତ ସେମାନେ କହିଲେ ଯେ କୁକୁର ଗୁଡ଼ିକ ସାଧାରଣତଃ ବାହାରକୁ ଯିବା ପାଇଁ ପସନ୍ଦ କରନ୍ତି, କିନ୍ତୁ ସେଇଦିନ ଯିବା ପାଇଁ ପସନ୍ଦ କରୁନଥିଲେ। But on the day they refused to go and mostly probably saved his life. ଆଉ ମାନେ ବାହାରକୁ ନ ଯିବା ଦ୍ୱାରା ସେମାନେ ନିଜ ଜୀବନ ବି ସୁରକ୍ଷା କରିପାରିଲେ, ତା ସହିତ ନିଜ ମାଲିକର ଜୀବନକୁ ମଧ୍ୟ ସୁରକ୍ଷା କରିପାରିଲେ। ଓକେ, ତ ବର୍ତ୍ତମାନ ଆମର ଚାପ୍ଟର କମ୍ପ୍ଲିଟ୍ ହୋଇଯାଇଛି। ନେକ୍ସଟ ପିରିୟଡ଼ରେ ଆମେ ଏହାର କମ୍ପ୍ରିହେନ୍ସନ୍, ତା ସହିତ ୱାର୍କିଂ ୱିଥ୍ ଟେକ୍ସଟ, ଏଇ ଜିନିଷ ଗୁଡ଼ିକୁ ମଧ୍ୟ ଆମେ ରିଡ୍ କରିବା। ଓକେ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ବହୁତ ମାତ୍ରାରେ ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଆମ ସହିତ କନେକ୍ଟ ହୋଇପାରିବେ ଏବଂ ଏଜୁକେସନ୍ ପାଇପାରିବେ। ଧନ୍ୟବାଦ।